ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଦାୟିତ୍ୱ ଗ୍ରହଣ କଲେ ନବନିର୍ବାଚିତ ସରପଞ୍ଚ ହାତୀରାମ ଦୁର୍ଗା। ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ହାତୀରାମ ଦୁର୍ଗା ଗ୍ରାମଦେବୀଙ୍କଠାରେ ପୂଜା ଆରାଧନା କରି ପଞ୍ଚାୟତକୁ ପ୍ରବେଶ କରିଥିଲେ। ମାମାନଙ୍କ ହୁଳହୁଳି ଶବ୍ଦରେ ପଞ୍ଚାୟତ ପରିସର ଉଛୁଳି ପଡ଼ିଥିଲା। ହାତୀରାମ ଦୁର୍ଗା ପୂର୍ବତନ ସରପଞ୍ଚ ନିରୁପମାଙ୍କଠାରୁ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ସମାରୋହରେ ଟିପିଗୁଡ଼ା ପଞ୍ଚାୟତ ପିଇଓ ମୀନକେତନ ସେଠୀଙ୍କ ସମେତ ନବନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା, ପୂର୍ବତନ ସରପଞ୍ଚ ଶ୍ରୀମତୀ ନିରୁପମା ନାୟକ, ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ଗଣେଶ ରାମ ନାୟକ, ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ନାୟକ, ରାମ ମାଝୀ, ତନୁ ଭୋଇ, ଅଙ୍କୁର, ଅଜିତ ଭୋଇ, ପଦ୍ମଲୋଚନ ବୋଳେକ, ତପନ ଶାହ, ପଦୁ ଦୁର୍ଗା, ବିଶ୍ରବା ନାୟକ ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତକୁ କିପରି ଭାବରେ ବିକାଶ କରାଯିବ ତାହା ଉପରେ ନିଜ ନିଜ ମତ ପ୍ରଦାନ କରିଥିଲେ। ନୂତନ ସରପଞ୍ଚ ତାଙ୍କ ବକ୍ତବ୍ୟରେ ସରକାରଙ୍କ ଯୋଜନାକୁ ଜନସାଧାରଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚାଯିବା ସହ ପଞ୍ଚାୟତକୁ ଏକ ବିକାଶ ଓ ପ୍ରଗତିଶୀଳ ପଞ୍ଚାୟତରେ ଗଠନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।